ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସୀରୁ ନିୟମିତ ଭାବେ 25 ବର୍ଷ ଧରି ପ୍ରକାଶ ପାଇଆସୁଛି ଇପିଏ ଉଇକ୍ଲି। ସମ୍ବାଦ, ଫଟୋ ଓ ଫଟୋ ଫିଚର ଭିତ୍ତିକ ସାପ୍ତାହିକୀ ଇପିଏ ୱିକଲିର ଚଳିତ ସଂଖ୍ୟା ପାଠକମାନଙ୍କୁ ଯୋଗାଇ ଦେଇଛୁ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହା ଉପଲବ୍ଧ କରାଇଛୁ। ଚଳିତ ସଂଖ୍ୟା ହେଉଛି ରୌପ୍ୟ ଜୟନ୍ତୀ ବର୍ଷର 31ତମ ସଂଖ୍ୟା। ଏହି ସଂଖ୍ୟା ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଖବର, ଫଟୋ ଓ ଫଟୋ ଫିଚରରେ ସମୃଦ୍ଧ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ପବିତ୍ର ଶାରଦୀୟ ଦୁର୍ଗାପୂଜାରେ ମା ଜଗତଜନନୀଙ୍କ ଫଟୋ ସ୍ଥାନିତ ହୋଇଛି। ଏହା ବ୍ୟତୀତ ଡାକ୍ତର ଡାଏରୀ, କ୍ରୀଡ଼ା, ଫିଲ୍ମ, ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସହ ଅନ୍ୟାନ୍ୟ ନିୟମିତ ସ୍ତମ୍ଭ ରହିଛି। ଚଳିତ ସଂଖ୍ୟାରେ ପ୍ରକାଶ ପାଇଥିବା ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସମୀକ୍ଷା ଉପସ୍ଥାପନ କରୁଛୁ। ଏଥର ପ୍ରଥମ ପୃଷ୍ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଷୀ ଲାଲ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ପ୍ରକାଶ ପାଇଥିଲା ବେଳେ ସମ୍ପାଦକୀୟରେ ରହିଛି ଶ୍ରୀମତୀ ଅଞ୍ଜଳି ମିଶ୍ରଙ୍କ ପାର୍ବଣର ମହକରେ ସମସ୍ତଙ୍କ ଶୁଭକାମନା ଓ ରାଜ୍ୟବାସୀଙ୍କୁ ଆଶିଷ ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଛି। ସେହି ପୃଷ୍ଠାରେ ସଂକ୍ଷିପ୍ତ ଖବର ସହ ଫଟୋ ପ୍ରକାଶ କରାଯାଇଛି। କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସଙ୍କ ସଙ୍କଟରେ କ୍ଷୁଦ୍ର କ୍ଷମତା କେନ୍ଦ୍ର ଖବରରେ ରାଜ୍ୟ ରାଜନୀତିକୁ ନେଇ ତର୍ଜମା କରାଯାଇଛି। ରାଜ୍ୟରେ ମହାବଳ ବାଘ ବିପଦ ଅବସ୍ଥାରେ ଥିବାବେଳେ ଦିଲୀପ କୁମାର ଶତପଥୀଙ୍କ ଦ୍ୱାରା ଗଜପତି ଜିଲ୍ଲା ମାହେନ୍ଦ୍ର ବନାଞ୍ଚଳରେ ମହାବଳ ବାଘ ଦୃଶ୍ୟ ସମ୍ପର୍କିତ ଖବର ପ୍ରକାଶ କରାଯାଇଛି। ରାୟଗଡ଼ା, କଟକ ଓ ପୁରୀରେ ମାଙ୍କ ପୂଜା ସମ୍ପର୍କିତ ଫଟୋ ସ୍ଥାନିତ ହୋଇଛି। ଉଗ୍ରସେନ କର୍ମୀଙ୍କ ସୋନପୁରରେ ପ୍ରଶ୍ନପତ୍ର ଅଭାବ, ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ। ଅନ୍ୟ ଏକ ଖବର ଖଟିଆରେ ବୁହା ହେଲେ ଗର୍ଭବତୀ, ରାସ୍ତାରେ ପ୍ରସବ। ବିଦ୍ୟାଧର ସାହୁଙ୍କ ଭଣ୍ଡାର ଘରଣୀ ଦେବୀଙ୍କ ଛତର ଯାତ୍ରା ସ୍ଥାନ ପାଇଥିବା ବେଳେ ବିଦ୍ୟାଧର ସାହୁ ଓ ଧୀରେନ ପଟ୍ଟନାୟକଙ୍କ ମାଣିକେଶ୍ୱରୀ ଛତର ଯାତ୍ରାରେ ବାରଣ ସତ୍ତ୍ୱେ ବଳି, ରକ୍ତରଞ୍ଜିତ ହେଲା ରାଜରାସ୍ତା, ଲକ୍ଷାଧିକ ଭକ୍ତଙ୍କ ସମାବେଶ, ପ୍ରଥା ଆଗରେ ହାର ମାନିଲା ପ୍ରଶାସନ ଖବର ପ୍ରକାଶ ପାଇଛି। କନ୍ଧମାଳର ପ୍ରମୋଦ ନାୟକଙ୍କ ରାସ୍ତା ଉନ୍ନୟନ କାର୍ଯ୍ୟରେ ଅନିୟମିତତା, ପୂର୍ତ୍ତ ବିଭାଗ କାର୍ଯ୍ୟରେ ହରିଲୁଟ୍, କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଘେରାଉ ଖବର ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସୀରୁ ଆଲେଖ୍ୟ ହୋଇଛି। ଅଷ୍ଟମ ନବମ ପୃଷ୍ଠାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିବା ମା ଜଗତଜନନୀ ଦୁର୍ଗାଙ୍କ ଫଟୋଚିତ୍ର ସ୍ଥାନିତ ହୋଇଛି। ତିରୁମଲା ପ୍ରସାଦ ପଟ୍ଟନାୟକ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀ ପୂଜା। ନିହାର ରଞ୍ଜନ ରାଉତଙ୍କ ଜିନ୍ଦଲ ଓ ଟାଟାର ମନମୁଖୀ କାର୍ଯ୍ୟ, ଜନତା କଲବଲ। ରମଣ ରଞ୍ଜନ ବେହେରାଙ୍କ ଦୋକାନ ଘର ଭଡ଼ା ନେବାକୁ କହି ଠକେଇ, ଧରାପଡ଼ିଲେ 13 ଠକ। ଅନ୍ୟ ଏକ ଖବର କୃଷ୍ଣାଶ୍ରମରେ ସାମ୍ବାଦିକ ସଂଘର ନୂଆଖାଇ ଭେଟଘାଟ। କେ ସତ୍ୟନାରାୟଣ ରେଡ୍ଡୀଙ୍କ ଟାଏକୋଣ୍ଡ ଚମ୍ପିଆନ ପ୍ରତିଯୋଗିତା ଖବର ପୃଷ୍ଠାମଣ୍ଡନ କରିଛି। ଖେଳ ଖବରରେ ରହିଛି ବିଜୟ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଖୋଖୋ କ୍ରୀଡ଼ା ଉଦଯାପିତ ଓ ମନୋରଞ୍ଜନ ଖବରରେ ରହିଛି ଦର୍ଶକଙ୍କୁ ପୂଜା ଭେଟି ଓଡ଼ିଆ ସିନେମା ମାଲ୍ୟଗିରି। ନିୟମିତ ସ୍ତମ୍ଭରେ ରହିଛି ସାପ୍ତାହିକ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଇମ୍ୟୁନିଟି ପାୱାର ପାଇଁ କେତୋଟି ଟିପ୍ସ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସୀ। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।